ହୋଇଗଲେ ଗାଁର 60 ଲୋକ। ଆତଙ୍କ ଖେଳାଇଛି ଅଜଣା ରୋଗ। ଚନ୍ଦା ହୋଇଗଲା ତିନି ତିନୋଟି ଗାଁ। ମୁଣ୍ଡରେ ହାତ ଦେଲେ ଗ୍ରାମର ମହିଳା। ମହାରାଷ୍ଟ୍ରର ବୁଲାଠଣ ଗ୍ରାମରେ ଅଚାନକ ଚନ୍ଦା ହୋଇଗଲେଣି ତିନି ତିନୋଟି ଗାଁର 60 ଲୋକ। କେଉଁ କାରଣରୁ ହେଉଛନ୍ତି ଚନ୍ଦା? କିଏ ଗୁଣି କରିଦେଇନି ତ? ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ମାରୁଛି ଉଙ୍କି। ସେଠାରେ ରହୁଥିବା ଲୋକଙ୍କ ମନରେ ସୃଷ୍ଟି ହେଲାଣି କୋକୁଆ ଭୟ। ଗାଁ ପାଣିରେ ଚୁଟି ଧୋଇବାକୁ ଲାଗୁଛି ଡର। କୁହାଯାଉଛି, ଗାଁରେ କୁଆଡ଼େ ମାଡ଼ି ଚାଲିଛି ଅଜଣା ରୋଗ। ସେଥିପାଇଁ ଗ୍ରାମବାସିନ୍ଦାଙ୍କ ମନରେ କୋକୁଆ ଭୟ। ଗତ ସପ୍ତାହେ ମଧ୍ୟରେ ମହାରାଷ୍ଟ୍ରର ସେଗାଁव ତହସିଲ ଅନ୍ତର୍ଗତ ତିନୋଟି ଗାଁର 60 ଲୋକ ଅଚାନକ ଚନ୍ଦା ହୋଇଗଲେ। ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଝଡୁଛି ମେଞ୍ଚାଏ ମେଞ୍ଚାଏ ଚୁଟି। ଏହି ରୋଗ ଦ୍ୱାରା ଗ୍ରାମର ମହିଳାମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। କେଶ ଝଡ଼ିବା କାରଣରୁ ମହିଳାମାନଙ୍କ ଆଖିରେ ନିଦ ନାହିଁ, ରାତିରେ ଶୋଇ ହେଉନାହିଁ। ଏହି ଅଜଣା ରୋଗ ବିଷୟରେ କାହା ପାଖରେ ବି କିଛି ବି ସୂଚନା ନାହିଁ। ଏହି ରୋଗ କାଳେ ବଂଶଗତ କାରଣରୁ ହେଉଥିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ସେଠାକୁ ସର୍ଭେ ଉଦ୍ଦେଶ୍ୟରେ ଯାଇଥିଲେ। ଗ୍ରାମବାସୀଙ୍କର କେଶ, ଚର୍ମ ଏବଂ ପାଣିକୁ ପରୀକ୍ଷା ନିମନ୍ତେ ପଠାଯାଇଛି। ଏହି ରୋଗର ଲକ୍ଷଣ ହେଉଛି, ପ୍ରଥମେ କେଶ କୁଣ୍ଡେଇ ହେବ, ତା ପରଦିନ କେଶ ଝଡ଼ିବା ଆରମ୍ଭ ହେବ ଏବଂ ପରେ ମୁଣ୍ଡର ଗୋଟିଏ ବଡ଼ ଅଂଶ ପୁରା କେଶ ଝଡ଼ିଯିବ। ଏହା ଫଳରେ କିଛି ଲୋକ ପୁରା ଚନ୍ଦା ମଧ୍ୟ ହୋଇଗଲେଣି। ତେବେ ଏ ସମ୍ପର୍କିତ କିଛି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ ଭିଡିଓରେ ଦେଖାଯାଉଛି ଯେ କେଶକୁ ଟିକିଏ ଛୁଇଁବା ମାତ୍ରେ ପୁଳା ପୁଳା କେଶ ଝଡ଼ିବାରେ ଲାଗୁଛି। ଏପରି ରୋଗର ଶିକାର ହୋଇଥିବା ବ୍ୟକ୍ତିମାନଙ୍କର ବୁଲାଠଣାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅଚାନକ ବ୍ୟାପୁଥିବା ଏହି ରୋଗ ଦ୍ୱାରା ସ୍ୱାସ୍ଥ୍ୟ ବିଭାଗ ବି ଚିନ୍ତାରେ ପଡ଼ିଯାଇଛି। ସର୍ଭେରୁ ଜଣାପଡ଼ିଛି ଯେ ଗ୍ରାମରେ ପାଖାପାଖି 60 ଲୋକ ପୁରା ଚନ୍ଦା ହୋଇଯାଇଛନ୍ତି। ପ୍ରଦୂଷିତ ପାଣି, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏପରି ସମସ୍ୟା ହୋଇଥାଇପାରେ ବୋଲି ଡାକ୍ତରମାନେ ମତ ରଖିଛନ୍ତି। ତେବେ ପରୀକ୍ଷାର ଫଳାଫଳ ଆସିବା ପରେ କେଶ ଝଡ଼ିବାର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।